Yeah, a ticket man is to listen, man. When a hand that you didn't plan, the vision can't give a better chance.
ନିଜର କଣ୍ଟ୍ରିର ଫ୍ଲାଗ୍ ଉଡ଼େଇବା ଆଉ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା, ନିଜକୁ ଗର୍ବ ଅନୁଭବ ହେଉଛି ଆଉ।
Give up till I can heal. Others who are giving up in the real world. I don't wanna feel hate inside. I would rather try to live than die.
ସିଏ ହିଁ ମୋତେ ମାନେ ଆଜି ଡେଟ୍ରେ ମୁଁ ଆଜି ଠିଆ ହେଇଛି ବଡି ବିଲ୍ଡିଂ ଲାଇନ୍ରେ କିମ୍ବା ଏତେ ବଡ଼ ଷ୍ଟେଜ୍ରେ ମୁଁ ଠିଆ ହେଇଛି କେବଳ ତାରି ପାଇଁକା।
Never gonna give up till I'm a big deal. Never gonna give up till I can heal. Others who are giving up in the real world. I don't
ସେଇ ମୁମେଣ୍ଟ ତ ଆଜ୍ଞା ଆଖିରୁ ଲୁହ ବାହାରିଯିବ।
Others who are giving up in the real world. I don't wanna feel hate inside.
ନାଇଁ, ଆକ୍ଚୁଆଲି କହିବାକୁ ଗଲେ କି ଏମିତି ବହୁତ ଦୁବଲା ପତଲା ଥିଲି ମୁଁ।
Give up till I can heal. Others who are giving up in the real world. I don't wanna feel hate inside. I would rather try to live than die.
ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଗୋଟେ ସୁସ୍ଥ ମନ ଯେତିକି ଆବଶ୍ୟକ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବି ସେତିକି ଆବଶ୍ୟକ। ଆଉ ସେଥିପାଇଁ ଲୋକମାନେ ଯୋଗ କରନ୍ତି, ଆଉ କିଛି ଲୋକ ୱାର୍କଆଉଟ୍ କରନ୍ତି। ଆଉ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଯେଉଁ ଯୁବପିଢ଼ି ରହିଛନ୍ତି, ତାଙ୍କ ଭିତରେ ବଡି ବିଲ୍ଡିଂର କ୍ରେଜ୍ ଦେଖିବାକୁ ମିଳିଛି। ହେଲେ ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ସମସ୍ତେ ବଡି ବିଲ୍ଡିଂ କରନ୍ତିନି। ଆଉ ଯେଉଁମାନେ ବି ବଡି ବିଲ୍ଡିଂ କରନ୍ତି, ସେମାନେ କମ୍ପିଟିସନ୍ ଖେଳନ୍ତିନି। ହେଲେ ଆମ ପାଖରେ ଏମିତି ଜଣେ ଯୁବ ପ୍ରତିଭା ଅଛନ୍ତି, ଯିଏକି ବଡି ବିଲ୍ଡିଂ କରି ବର୍ତ୍ତମାନ ଦେଶ ପାଇଁ ଗୌରବ ଆଣିଛନ୍ତି ଏବଂ ସାଉଥ କୋରିଆରେ ଯେଉଁ ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେଉଥିଲା, ସେଥିରେ ବର୍ତ୍ତମାନ ରୌପ୍ୟ ପଦକ ଆଣିଛନ୍ତି ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ତାଙ୍କର ଜର୍ଣ୍ଣି ରହିଥିଲା ଆଉ କେମିତି ସେ ବଡି ବିଲ୍ଡିଂ ଲାଇନ୍କୁ ଆସିଲେ ଆଉ ବର୍ତ୍ତମାନ ପଦକ ଆଣି କେତେ ଖୁସି ଅଛନ୍ତି। ଯେ ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ।
ଧନ୍ୟବାଦ, ନମସ୍କାର ପ୍ରଥମେ।
ଯେ କ'ଣ କହିବେ, ଗୋଟେ ଓଡ଼ିଆ ପୁଅ ବିଦେଶରେ ଯାଇକି ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏବଂ ଦେଶର ନାଁ ବର୍ତ୍ତମାନ ଉଜ୍ଜଳ କରିଛନ୍ତି ଆପଣ ଏବଂ ଗୋଟେ ଆମେ କହିପାରିବା ଯୁବପିଢ଼ି ପାଇଁ ଗୋଟେ ଉତ୍ସାହ ଦେଇଛନ୍ତି, କ'ଣ କହିବେ?
ନାଇଁ, ପ୍ରଥମତଃ କହିବାକୁ ଗଲେ ତ ମୋତେ ବହୁତ ଗର୍ବ ଫିଲ୍ ହେଉଛି କି ଯାହା ହଉ ମୁଁ ମୋର ଷ୍ଟେଟ୍, ମୋର କଣ୍ଟ୍ରିକି ମୁଁ ରିପ୍ରେଜେଣ୍ଟ କରିପାରିଲି ଏତେ ବଡ଼ ଇଏକୁ ଯାଇକି, ୱାର୍ଲଡ଼ କମ୍ପିଟିସନ୍ ଯାଇକି। ମୋର ଏଇଟା ସେକେଣ୍ଡ ଟାଇମ୍ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଥିଲା, ଯେଉଁଥିରେ କି ମୁଁ ଫାର୍ଷ୍ଟ ଟାଇମ୍ ବି ଯେଉଁଟା ଯାଇଥିଲି ଯେଉଁ ସାଉଥ୍ ଏସିଆ ଯେଉଁଟା ଥିଲା, ସେଠି ମୁଁ ସେକେଣ୍ଡ ପୋଜିସନ୍ ଥିଲା ମୋର। ଆଉ ଏବେ ଯେଉଁଟାକି ସାଉଥ୍ କୋରିଆରେ ହେଉଥିଲା ଆମର ୱାର୍ଲଡ଼ ଚାମ୍ପିଅନସିପ୍, ଯେଉଁଟାକି 6ରୁ 12 ତାରିଖ ମଧ୍ୟରେ ହେଉଥିଲା, ସେଇଥିରେ 60ଟି କଣ୍ଟ୍ରିର ଲୋକ ଏଠି ପାର୍ଟିସିପେଟ୍ କରିଥିଲେ, ଯାହା ମଧ୍ୟରେ ମୁଁ 60 କେଜିରେ ସେକେଣ୍ଡ ସ୍ଥାନ ଅଧିକାର କଲି। ତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ଯାହା ହଉ ଏତେ ବଡ଼ ଜାଗାରେ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ନିଜର କଣ୍ଟ୍ରିର ଫ୍ଲାଗ୍ ଉଡ଼େଇବା ଆଉ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା, ନିଜକୁ ଗର୍ବ ଅନୁଭବ ହେଉଛି ଆଉ।
ଆଚ୍ଛା, ସାଉଥ କୋରିଆ ଏମିତି ଗୋଟେ ଜାଗାକୁ ଯାଇଛି, କମ୍ପିଟିସନ୍ ଲଢ଼ିଲେ ଏବଂ ରୌପ୍ୟ ପଦକ ହାସଲ କଲେ, କେମିତି ଟୋଟାଲ ଅନୁଭୂତି କେମିତି ଥିଲା ସେ ଜାଗାରେ ପହଞ୍ଚିବାର ଆଉ କେମିତି କ'ଣ ଥିଲା?
ସାଉଥ କୋରିଆରେ ବହୁତ ମାନେ କୋଅପରେଟିଭ୍ ଲୋକ ଥିଲେ, ବହୁତ ଭଲ ଅର୍ଗାନାଇଜ କରୁଥିଲେ। ଯାଉ ସେଠି ମାନେ ଏତେ ବଢ଼ିଆ କ୍ଲାଇମେଟ୍ ଥିଲା କି ନିଜକୁ ମାନେ ବହୁତ ମାନେ ଏକ୍ସାଇଟେଡ଼ ଥିଲି କି କେମିତି ମୋର ଷ୍ଟେଜ୍ରେ ବେଷ୍ଟ ପରଫର୍ମାନ୍ସ ଦେବି, କେମିତି ନିଜ ଷ୍ଟେଟ୍କୁ, ନିଜ କଣ୍ଟ୍ରିକୁ କେମିତି ରିପ୍ରେଜେଣ୍ଟ କରିକି ଗୋଲ୍ଡ ମେଡ଼ାଲ୍ ଆଣିବି, ମୋର ସେ ଆଶା ଥିଲା, ଯେଉଁଟାକି ହେଇପାରିଲାନି। ନେକ୍ସଟ ଟାଇମ୍ ମୁଁ ଯାହାହେଲେ ବି ମୁଁ ଏତିକି ଇଏ କରୁଛି କି ମୁଁ ନେକ୍ସଟ ଟାଇମ୍ ଯାହାହେଲେ ବି ଯିବି, ଯେବେ ମୋର ନେକ୍ସଟ ଇୟର୍ରେ ମୁଁ ଯାହାହେଲେ ବି ମୁଁ ଗୋଲ୍ଡ ଆଣିବାକୁ ଚେଷ୍ଟା କରିବି।
ଆଚ୍ଛା, ଏ କମ୍ପିଟିସନ୍ ପାଇଁ କେମିତି କ'ଣ ପ୍ରାକ୍ଟିସ୍ ରହିଥିଲା ନା ସ୍ୱତନ୍ତ୍ର କିଛି ସ୍ପେଶାଲ ପ୍ରାକ୍ଟିସ୍ ଜାରି ରଖିଥିଲେ ୟା ପାଇଁ?
ଏଇଥିପାଇଁ ମୋ ପର୍ ଡେ ମୋର 7ରୁ 8 ଘଣ୍ଟା ମୁଁ ଦେଉଥିଲି, ଯେଉଁଠିକି ମୋର 2 ଘଣ୍ଟା ରହୁଥିଲା କାର୍ଡ଼ିଓ, ଆଉ ରହୁଥିଲା ଷ୍ଟ୍ରେନ୍ଥ ଟ୍ରେନିଂ ରହୁଥିଲା 6 ଘଣ୍ଟା, ଏମିତି ଆଉ।
ଆଚ୍ଛା, ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ବଡି ବିଲ୍ଡିଂ ଲାଇନ୍କୁ କେମିତି ଆସିଲା ଆଉ କେମିତି ଇଚ୍ଛା ହେଲା ଯେ ନାଇଁ, ମୁଁ ବଡି ବିଲ୍ଡିଂ କରିବି ଆଉ ଦେଶ ପାଇଁ ଗୌରବ ଆଣିବି, ନା ଏମିତି କି ହଉ ହଉ ହେଇଗଲା?
ନାଇଁ, ଆକ୍ଚୁଆଲି କହିବାକୁ ଗଲେ କି ଏମିତି ବହୁତ ଦୁବଲା ପତଲା ଥିଲି ମୁଁ। ଫାଷ୍ଟ ଚାହିଁଲି କି ନାଇଁ, କେମିତି ମୋର ବଡ଼ିକି ଡେଭଲପ୍ କରିବି, କେମିତି ଭଲ ଦେଖାଯିବି, ଭଲ ହେଲ୍ଦି ରହିବି। ତାପରେ ଧୀରେ ଧୀରେ ବଡ଼ି ସେତେ ଭଲ ପରଫର୍ମାନ୍ସ ଦେଇ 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 ସେଇ ଲେବୁଲକୁ ପହଞ୍ଚିଲି, ଯେଉଁଠିକି ମୋତେ ମାନେ 2015ରେ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି। 2015ରେ ମୋର ଜିତୁ ସାର୍ ବୋଲି ଜଣେ ଅଛନ୍ତି, ଜିତେନ୍ଦ୍ର ଜେନା, ଯିଏକି ମୋତେ ସେମାନେ ନେଇକି ମୋତେ ଦେଖିଲେ ମୁଁ ଭଲ ପରଫର୍ମାନ୍ସ ଦେଉଛି ବୋଲିକି ସେ ଷ୍ଟାଣ୍ଡ କରେଇଥିଲେ ମୋତେ। ତାପରେ 2016 ଯେବେ ମୁଁ ଚମ୍ପିଆନ୍ ହେଲି, ସେବେ ମୋ ଭିତରୁ ଇଏ ହେଲା କି ନାଇଁ, ଭୁବନେଶ୍ୱର ଚମ୍ପିଆନ୍ ହେଲି 2016ରେ, ସେବେଠୁ ମୋର ଭିତରୁ ଚାଲିଲା କି ନାଇଁ, ମୁଁ ଆଗକୁ ମୋ ଷ୍ଟେଟ୍କୁ ମୋ ଇଏ କରିପାରିବି। ଆଜିକା ଡେଟ୍ରେ ମୁଁ ଷ୍ଟେଟ୍କୁ ଦେଖି ଦେଖି ମୋର କଣ୍ଟ୍ରିକୁ ମୁଁ ଇଏ ରିପ୍ରେଜେଣ୍ଟ କରିପାରୁଛି। ସେଇଟା ହେଉଛି ମୋ ଅନୁଭୂତି ଥିଲା କି କେମିତି କ'ଣ କରିକି ଆଗକୁ ଯିବି ଆଉ।
ଆଚ୍ଛା, ସମସ୍ତେ କହନ୍ତି ବଡି ବିଲ୍ଡିଂ ଗୋଟେ ଟଫ୍ ଗେମ୍, ଏଥିରେ ବହୁତ ଏକ୍ସପେନ୍ସିଭ୍ ବି। ଆପଣଙ୍କର ମତାମତ କ'ଣ ଏଥିରେ?
ହଁ, କହିବାକୁ ଗଲେ ତ ଏଇ ବହୁତ ଏକ୍ସପେନ୍ସିଭ୍ ଗେମ୍, କାହିଁକିନା ଆ ଦେହରେ ବହୁତ କିଛି ଜଗି ରଖି ଖାଇବାକୁ ପଡ଼େ, ବହୁତ ପରିମାଣରେ ଭଲ ଜିନିଷ ଖାଇବାକୁ ପଡ଼େ, ଯେମିତିକି ହେଲ୍ଦି ଖାଇବା ଆପଣଙ୍କୁ ଖାଇବାକୁ ପଡ଼େ। ଯେମିତିକି ମୁଁ ପର୍ ଡେ ମୋର ରହୁଛି ଚିକେନ୍ ଏବେ କେଜି କେଜି ରହୁଛି, 1 କେଜି ଚିକେନ୍, ମୋର ହାଫ୍ କେଜି ରହିଗଲା ଫିସ୍।
ଆଉ ଅଣ୍ଡା ରହିଲା 25ଟା, ପନିର ଅଛି, ତା ଦେହରେ ଭେଜିଟେବୁଲ୍ ଅଛି, ଫ୍ରୁଟ୍ସ ଅଛି, ଏମିତି ସବୁ ଅଛି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍। ତାପରେ ତା ସପ୍ଲିମେଣ୍ଟ ଆମର ଯେମିତିକି BCAA ହଉ, ପ୍ରି ୱାର୍କଆଉଟ୍ ହଉ କିମ୍ବା ପ୍ରୋଟିନ୍ ହଉ, କ୍ରିଏଟିନ୍ ହଉ, ଏସବୁ ଜିନିଷ ବହୁତ ଗୁଡ଼ାଏ, ମଲ୍ଟିଭିଟାମିନ୍, ଫିସ୍ ଅଏଲ୍, ଏସବୁ ନେଇକି ବହୁତ ପୁରା କଷ୍ଟଲି ଥାଏ ଗେମ୍ଟାରେ ଆଉ।
ଆଚ୍ଛା, ଆପଣ ଯଦି କହିବା ଏତେ ସବୁ ଯେଉଁ ମେନୁ ଆପଣ କହିଲେ, ସେଥିରେ ତ ଖର୍ଚ୍ଚ ବେଶୀ ହେଉଥିବ। ଆପଣଙ୍କର ଦୈନିକ ଖର୍ଚ୍ଚ କେତେ ହେଉଛି ଏଥିରେ?
ଏଇଥିରେ ସବୁ ମିଶାମିଶି କରିଦେଲେ କି ଯାହାହେଲେ ପର୍ ଡେ 6-7 ହଜାର ଟଙ୍କାରୁ କମ୍ ତ ହୁଏନି।
ଆଚ୍ଛା, 6-7 ହଜାର କେମିତି ଅଫୋର୍ଡ କରନ୍ତି ୟାକୁ?
ଆକୁ ଆଫୋର୍ଡ଼ କଲା ବେଳକୁ ଦେଖନ୍ତୁ, ମୁଁ ପର୍ସନାଲ୍ ଟ୍ରେନିଂ ଦେଇକି ମୋର ଇନକମ୍ କରୁଥିଲି, ତ ଏଇଥିରେ ଏତେ ହୋଇପାରେନି। ଯିଏକି ମୋ ସାଥ ଦେଇଛନ୍ତି ମୋ ନିଜ ଭାଇ କୃଷ୍ଣଚନ୍ଦ୍ର ବାରିକ, ଯିଏକି ବାବା ଏକ୍ସପାୟାର ପରଠୁ ମୋ ଭାଇ ନିଜେ, ବାବାଙ୍କର ଭେଜିଟେବୁଲ୍ ସପ୍ ଅଛି, ସିଏ ସେଠି ମୋତେ ଆଜି ଯାଏଁ ମୁଁ ଠିଆ ହେଇଛି ଯଦି କେବଳ ତାରି ପାଇଁକା, ମୋ ଭାଇଙ୍କ ପାଇଁକା। ସିଏ ମୋତେ ମେଣ୍ଟାଲି, ଫିଜିକାଲି, ମନିଟାରୀ ସବୁ ଜିନିଷରେ ମୋତେ ସପୋର୍ଟ ଦେଇଛନ୍ତି। ସିଏ ହିଁ ମୋତେ ମାନେ ଆଜି ଡେଟ୍ରେ ମୁଁ ଆଜି ଠିଆ ହେଇଛି ବଡି ବିଲ୍ଡିଂ ଲାଇନ୍ରେ କିମ୍ବା ଏତେ ବଡ଼ ଷ୍ଟେଜ୍ରେ ମୁଁ ଠିଆ ହେଇଛି କେବଳ ତାରି ପାଇଁକା, ଯିଏକି ମୋତେ ଆଜି ଯାଏଁକା ମୋତେ ମୋ ଭାଇ ମୋତେ ହିଁ ଚଲେଇଛନ୍ତି। ସିଏ କିଛି ଖାଆନ୍ତୁ କି ନ ଖାଆନ୍ତୁ, ଆଗେ ମୋ ପାଇଁକା ଚିକେନ୍ ଫିକେନ୍, କେମିତି କ'ଣ ଫିସ୍ ଆସିବ, କେମିତି କ'ଣ ଅଣ୍ଡା ତା ପାଇଁ କେମିତି ସିଝା ହେବ, ଏସବୁରେ ମୋ ଭାଇ ହିଁ ବହୁତ ଇଏ କରିଛନ୍ତି, ଯିଏକି ମୁଁ ପୁରା କ୍ରେଡ଼ିଟ୍ ଦେବି ମୋ ଭାଇକି ଏବେ, କାହିଁକିନା ମୋତେ ଛୋଟବେଳୁ ସିଏ ହିଁ ମୋତେ ବଡ଼ କରିଛନ୍ତି। ବାବା ଗଲା ପରଠୁ ମୋର ଯେତେବେଳେ ଗ୍ରାଜୁଏସନ୍ ମୁଁ ଫାଷ୍ଟ ଗଲି, +3 ଫାଷ୍ଟ ଇୟର୍ରେ ବାବା ଚାଲି ଯାଇଥିଲେ, ତା ପରଠୁ ମୋ ଭାଇ ମୋତେ ପାଳି ପୋଷି ରଖିଛନ୍ତି। ତ ଏଇଆ ହେଉଛି।
ଯେତେବେଳେ ପଦକ ନେଇକି ଗଲେ ଘରକୁ, କେତେ ଖୁସି ଲାଗିଲା? ଘରେ କ'ଣ ଥିଲା?
ସେଇ ମୁମେଣ୍ଟ ତ ଆଜ୍ଞା ଆଖିରୁ ଲୁହ ବାହାରିଯିବ, କିନ୍ତୁ ମୋ ଭାଇ ମୋର ବହୁତ ଖୁସି ଥିଲା କି ମୋତେ ସେଠି ମୋତେ ଲାଗିଲା କି ମୁଁ ସେକେଣ୍ଡ ସ୍ଥାନ ସିନା ଅଧିକାର କଲି, ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ଗୋଲ୍ଡ ଆଚିଭ୍ କରିଦେଲି ମୋତେ ଲାଗିଲା, କାହିଁକିନା ମୋ ଭାଇ ସିଏ ବହୁତ ଖୁସି, ତ ମୋତେ ଲାଗିଲା କି ସିଏ ହିଁ ମୋ ଗୋଲ୍ଡ। ତ ସେ ହେଉଛି ସେ ମୁଁ ଦିନେ ପୋଷ୍ଟ ବି କରିଥିଲି କି ମୁଁ ଗୋଲ୍ଡ ଜିତି ଯାଇଛି, ମୋର ସେକେଣ୍ଡ ପୋଜିସନ୍ ନାହିଁ, ସିଲଭର ନାହିଁ, କାହିଁକିନା ମୋ ଭାଇ ବହୁତ ଖୁସି, ମାନେ ମୁଁ ଗୋଲ୍ଡ, ସେ ହିଁ ମୋ ଗୋଲ୍ଡ, ଏଇଆ ହେଉଛି ଥିଲା।
ଆଚ୍ଛା, ସାଧାରଣତଃ ଦେଖାଯାଏ ଘରେ ସପୋର୍ଟ କରନ୍ତିନି ବଡି ବିଲ୍ଡିଂ ପାଇଁ। ଯେତେବେଳେ ଆପଣ କହିଲେ ଯେ ନାଇଁ, ମୁଁ ବଡି ବିଲ୍ଡିଂ କରିବି, ପାଠ ପଢ଼ା ପଢ଼ିରେ ତାପରେ ବଡି ବିଲ୍ଡିଂକୁ ଆସିଲେ, ଘରେ କ'ଣ ଫାଷ୍ଟ ରିଆକ୍ସନ୍ କ'ଣ ଥିଲା?
ସେଇ ସମୟରେ ମୋତେ କହିଲେ କି ତୁ ତୋର ପଢ଼ାରେ ଧ୍ୟାନ ଦେ। ମୁଁ କହିଲି, ସେଇ ସମୟରେ ଫାଷ୍ଟ ଫାଷ୍ଟ ତ ସମସ୍ତେ ଘରେ ମନା କରିବେ। ତ ଯେତେବେଳେ +3 ମୁଁ ଫାଷ୍ଟ ଇୟର୍ ଯେତେବେଳେ ଗଲି, ମୋତେ କହିଲେ ଯେ ନାଇଁ, ବଡି ବିଲ୍ଡିଂ କରନି, ତୁ ଆଗେ ତୋର କ୍ୟାରିୟର ଧ୍ୟାନ ଦେ। ମୁଁ କହିଲି କି ନାଇଁ, ମୋତେ ବଡି ବିଲ୍ଡିଂ ତ କରିବାର ଅଛି। ଦେନ୍ ମୁଁ ଦୁଇଟାକ ମ୍ୟାଚ୍ କଲି, କମ୍ବିନେସନ୍କୁ କରିକି, ଯେଉଁଟାକି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ମୁଁ ଭଲ ଇଏରେ, ଟପ୍ରେ। ତାପରେ ମୁଁ ସେତିକି ଭିତରେ ହିଁ ମୋର କ୍ୟାରିୟର ବନେଇଥିଲି ବଡି ବିଲ୍ଡିଂରେ। ତ ଦୁଇଟାକୁ ଟ୍ୟାପ୍ କରି ଚଲେଇଥିଲି, ଯେଉଁଥିକି ତାପରେ ମୋ ଭାଇ ବହୁତ ଖୁସି ହେଲା କି ଯାହା ହଉ, ତୁ ଗ୍ରାଜୁଏସନ୍ରେ ଏତେ ଭଲ ଇଏ କଲୁ, ତାପରେ ବି ତୁ ବଡି ବିଲ୍ଡିଂଟାକୁ ସକ୍ସେସ୍ ହେଲା। ସେ ସେପଟୁ ତାପରେ ମୋତେ ସପୋର୍ଟ କରି ଚାଲିଲେ ତାପରେ।
ଆପଣ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆଜି ବଡି ବିଲ୍ଡର, ଆପଣ ଦିନରୁ ରାତି ପର୍ଯ୍ୟନ୍ତ କ'ଣ ଆପଣଙ୍କର ରୁଟିନ୍ ରହେ, କ'ଣ ଟାଇମ୍ ଟେବୁଲରେ?
ଦେଖନ୍ତୁ, ସକାଳ ମର୍ଣ୍ଣିଂରୁ ମୁଁ ଫାଷ୍ଟ ଯାଇକି ମୋର କାର୍ଡ଼ିଓ କରିଦିଏ। ଦେନ୍ ମୋର ବ୍ରେକଫାଷ୍ଟ ପରେ ମୋର ଟ୍ରେନିଂ ରହୁଛି ପିଲାଙ୍କ ପାଇଁ, ଯେମିତି ପର୍ସନାଲ୍ ଟ୍ରେନିଂ ଦିଏ। ସେଠି 2 ଘଣ୍ଟା ପର୍ସନାଲ୍ ଟ୍ରେନିଂ ଦେଲା ପରେ ତାପରେ ମୋର 10ଟା ବେଳକୁ ପୁଣି ଏକ୍ସରସାଇଜ୍, ମୋ ନିଜର ଏକ୍ସରସାଇଜ୍ ଷ୍ଟାର୍ଟ କରେ। ଗୋଟେ ଦୁଇଟା ହେଇଯାଏ ସରିଲା ବେଳକୁ। ପୁଣି ମୁଁ ଘରକୁ ଆସେ, ଗୋଟେ ଘଣ୍ଟା ରେଷ୍ଟ ନିଏ ମୁଁ। ରେଷ୍ଟ ନେଲା ପରେ ପୁଣି ଯାଏ ମୋ ଇଏକୁ ଯାଏ, ଜିମ୍କୁ ଯାଏ। ସେଠି ଇଭିନିଂରେ ମୋର ଦୁଇଟା ପୁଣି କ୍ଲାଇଣ୍ଟ ଅଛନ୍ତି, ସେଠି 2 ଘଣ୍ଟା ପୁଣି ଦିଏ। ଦେଲା ପରେ ମୁଁ ସେଇ 7ଟା 8ଟାରେ ପୁଣି ଷ୍ଟାର୍ଟିଂ କରେ ମୋ ନିଜ ଏକ୍ସରସାଇଜ୍। ସରିଲା ବେଳକୁ ରାତି 11 12 ହେଇଯାଏ।
ଆଚ୍ଛା, ମାନେ ଟୋଟାଲ କହିବାକୁ ଗଲେ ଫୁଲ୍ ପ୍ୟାକ୍ ଦିନ ଯାକ।
ଆଜ୍ଞା, ଫୁଲ୍ ଡେ ମୋର ପ୍ରାୟ ଜିମ୍ରେ ହିଁ ପଳାଏ।
ଆଉ ପରିବାରକୁ କେତେବେଳେ କେମିତି ସମୟ ଦିଅନ୍ତି? ଯେତେବେଳେ ଘରକୁ ଯାଆନ୍ତି ଯେ ନାଇଁ, ପୁଅ ସକାଳୁ ବାହାରିଲା, ଆସିଲା ରାତି 12ଟା ବେଳକୁ, କ'ଣ କହନ୍ତି?
ଏଇ ତ ମୁଁ କେବେ ବି ମୋ ଘର ସହିତ ମାନେ ଭଲ ମନ୍ଦରେ କେବେ ଏତେ ମୁଁ ଟାଇମ୍ ଦେଇପାରିଲିନି। ସେ ହେଉଛି ଘରେ ଖୋଜନ୍ତି କି ମିସ୍ କରନ୍ତି କି ଯେଉଁ ସମୟରେ ଖୁସି ସମୟ ହେଉ କିମ୍ବା ଦୁଃଖ ସମୟ ହେଉ, ମୁଁ ଟାଇମ୍ ଦେଇପାରେନି, କାହିଁକିନା ମୁଁ ମୋ ପ୍ରଫେସନ୍ଟାକୁ ଆଗେ ଇଏ କଲି, ଚୁଜ୍ କରିଥିଲି। ତ ମୋତେ ସେଥିପାଇଁ ଜିମ୍ ଯିବାକୁ ପଡ଼େ, ସେଇଥିପାଇଁ ଟିକେ ଅସୁବିଧା ହୁଏ ଘରେ ବି।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେମିତି ସମସ୍ତେ ବଡି ବିଲ୍ଡିଂ କରିବାକୁ ଚାହାନ୍ତି, ସମସ୍ତେ ଗୋଟେ ଫିଟ୍ ବଡି ସମସ୍ତଙ୍କର ଦରକାର ଥାଏ, ସମସ୍ତଙ୍କର ରିକ୍ୱାରମେଣ୍ଟ ଥାଏ। ସେଥିପାଇଁ ଯେମିତି ଆପଣ କହୁଛନ୍ତି ଯେ ଆପଣଙ୍କର ଯଦି 7,000 ଖର୍ଚ୍ଚ ହେଉଛି, ଯଦି ଗୋଟେ ଆମେ ବେସିକ୍ ପିଲା କଥା କହିବା, ଯାହା ପାଖରେ ଏତେ ଇନକମ୍ ନାହିଁ, ସିଏ କେମିତି କ'ଣ କରିବ?
ଦେଖନ୍ତୁ, ଏଇଟା ଯିଏ ପାର୍ଟିସିପେଟ୍ କରିବ, ଅବଭିୟସଲି ବେଶୀ ଇନଭେଷ୍ଟ କରିବାକୁ ପଡ଼ିବ ତା ବଡି ଉପରେ। ଅଦରୱାଇଜ୍ ନର୍ମାଲ୍ ପିଲା ଯଦି ଅଛି, ସେ ଘରୋଇ ଖାଇବା ଖାଇକି, ଏମିତିକି ଜଙ୍କ ଫୁଡ଼୍ ନ ଖାଇକି ସେ ଆରାମସେ ସର୍ଭାଇଭ୍ କରିପାରିବ। ଯଦି ଗୋଟେ ନର୍ମାଲ୍ ପିଲା, ସ୍କୁଲ ପିଲା ହେଉ କିମ୍ବା କଲେଜ ପିଲା ହେଉ, ସେମାନେ ଆରାମସେ ଘର ଖାଇବା ଖାଇକି ସର୍ଭାଇଭ୍ କରିପାରିବେ, କିଛି ବଡ଼ କଥା ନୁହଁ। ବଟ୍ ଯିଏ ପାର୍ଟିସିପେଟ୍ କରୁଛନ୍ତି, କମ୍ପିଟେଟିଭ୍ ପାଇଁ ଯାଉଛନ୍ତି, ସେମାନଙ୍କୁ ତ ଏସବୁ ଜିନିଷ ନିହାତି ଦରକାର। ତ ଏହା ନୁହଁ ଯେ ଖାଲି ଏଇ ଜିନିଷ ଖାଇଲେ ହିଁ ଗୋଟେ ପିଲା ବଡି ବିଲ୍ଡିଂ କରିପାରିବ, ସେୟା ବି ନୁହଁ। ନର୍ମାଲ୍ ପିଲା ବି କରିପାରିବେ। ନର୍ମାଲ୍ ପିଲା ଘରର ଖାଇବା ଖାଇକି କିମ୍ବା ଭଲ ଜିନିଷ, ଏ ଯେଉଁ ଆଜିକାଲି ପିଲା ଯେଉଁ ମାନେ ବଦ ଅଭ୍ୟାସରେ ଯାଉଛନ୍ତି, ସେସବୁ ଛାଡ଼ିକି ଯଦି କିଛିଟା ହେଲ୍ଦି, ସେଇ ପଇସାରେ ହେଲ୍ଦି ଖାଇବା ଖାଇବେ, ଦେନ୍ ବଢ଼ିଆ ସେ ତାଙ୍କ ଭଲ ଫିଜିକ୍ ରଖିପାରିବେ ମେଣ୍ଟେନ୍ କରିକି।
ଆଚ୍ଛା, ଯେଉଁ ଆପଣ କହିଲେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ବଦ ଅବସ୍ଥା ଛାଡ଼ିବାକୁ ପଡ଼ିବ।
ଆଜ୍ଞା।
ଆପଣ କ'ଣ ଭାବନ୍ତି ଯେ ଯେଉଁ ଲୋକ ପିଲାମାନେ ବର୍ତ୍ତମାନ ବିପଥଗାମୀ ହେଉଛନ୍ତି, ମଦ, ସିଗାରେଟ୍, ସେସବୁ ଛାଡ଼ିବାକୁ ପଡ଼ିବ ବଡି ବିଲ୍ଡିଂ ପାଇଁ?
ଅବଭିୟସ୍, ସେଗୁଡ଼ା କି ଯେଉଁଟାକି ଆପଣ ସେସବୁ ୟୁଜ୍ କଲେ କି ଆପଣଙ୍କ ବଡ଼ିରେ ଷ୍ଟ୍ରେନ୍ଥ ରହିବ ହିଁ ନାହିଁ। ଦ୍ୱିତୀୟରେ ଆପଣଙ୍କ ମାଇଣ୍ଡ କେବଳ ଏଇ ବଡି ବିଲ୍ଡିଂ ଗୋଟେ ନିଷ୍ଠାର ଗେମ୍, ଗୋଟେ ତପସ୍ୟା କହିବାକୁ ଗଲେ କି। ଏସବୁ ରହିଲେ କି ଆପଣଙ୍କ ତପସ୍ୟା ଭଙ୍ଗ ହେବ ହିଁ ହେବ। ମଦପାନ କରିବା, ଏ ଯେଉଁ ସିଗାରେଟ୍ ସ୍ମୋକିଂ ଫୋକିଂ କରିବା, ଏସବୁ ଦ୍ୱାରା ଆପଣଙ୍କର ମାଇଣ୍ଡ ଷ୍ଟେଟ୍ କେବେ ହେବନି, ତ ଆପଣଙ୍କ ଗୋଲ୍କୁ କେବେ ଆପଣ ଆଚିଭ୍ କରିପାରିବେନି। ତ ସେଇଟା ମୁଁ ୟୁଥ୍ ପିଢ଼ି କହିପାରିବି କି ଏସବୁ ଯେ ଦୂରକୁ ଯାଇକି ନିଜର ହେଲ୍ଦି ଖାଇବା ଖାଇକି ନିଜର ହେଲ୍ଦି ଲାଇଫ୍ ବଞ୍ଚିବାକୁ ଗଲେ କି ଜିମ୍ ଫିମ୍ ଯାଇକି ୟୋଗା କରିକି ବି ଏସବୁ କରିପାରିବେ।
ଆଚ୍ଛା, ଆଉ ଯେଉଁ ବର୍ତ୍ତମାନ ଯେଉଁ ସୁନାମ ଆଣୁଛନ୍ତି, ଗୋଟେ ପରେ ଗୋଟେ ସୁନାମ ଆଣୁଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ, ୟାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଆଜ୍ଞା। ଧନ୍ୟବାଦ କହିବାକୁ ଚାହିଁବି ଓଡ଼ିଶା ବଡି ବିଲ୍ଡିଂ ଫେଡେରେସନ୍, ତାପରେ ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନ୍, ଯିଏକି ଏମାନଙ୍କ ଦ୍ୱାରା ହିଁ ମୁଁ ଆଜି ଏତେ ବଡ଼ ପରଫର୍ମାନ୍ସ ଦେଇପାରିଲି, ଷ୍ଟେଜ୍କୁ ଯାଇପାରିଲି। ୱିଦାଉଟ୍ ଏମାନଙ୍କ ସହାୟତାରେ ମୁଁ କେବେ ବି ଏତେ ବାଟ ଯାଇପାରିନଥାନ୍ତି। ତ ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଆଉ ଇଣ୍ଡିଆନ୍ ବଡି ବିଲ୍ଡିଂ ଆସୋସିଏସନ୍କୁ।
ଆଚ୍ଛା, ଓଡ଼ିଶାରେ ବର୍ତ୍ତମାନ ସ୍ପୋର୍ଟସ୍ ହବ୍ ହବାର ଲାଗିଛି, କାରଣ ଆଉ ଗୋଟେ ପରେ ଗୋଟେ ଆମେ ଯଦି କହିପାରିବା ହକି କଥା କୁହାଯାଉ ଏବଂ ବିଭିନ୍ନ ଜିନିଷରେ ସଫଳତା ମିଳୁଛି ଓଡ଼ିଶାକୁ। ସରକାର କେମିତି କ'ଣ ପ୍ରୋତ୍ସାହିତ କରୁଛନ୍ତି ଆଉ ଆପଣଙ୍କୁ କେତେ ସହାୟତା ମିଳିଥିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଏତେ ବି କିଛି ହେଇନି ମୋତେ, କିନ୍ତୁ ଏଇ ବର୍ଷ ଯିବା ପାଇଁ ଗଲେ କି ମୋତେ 165 ଦେବାକୁ ପଡ଼ିଥିଲା। ତ ମୋତେ କିଛି ପରିମାଣରେ ସାହାଯ୍ୟ ଦେଇଥିଲେ କିନ୍ତୁ ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି କି ଯାଉ କିଛି ପରିମାଣରେ ଦେଇଥିବାରୁ ଆଜିକା ଡେଟ୍ରେ ମୁଁ ଯାଇପାରିଲି ସେଇ ଜାଗାକୁ। ତ ମୁଁ ଚାହୁଁଛି କି ହଁ, କିଛି ଅଧିକ ପରିମାଣରେ ଆମକୁ ଅର୍ଥ ମିଳିଲେ କି ଆମେ ନିଜକୁ ଭଲସେ ପ୍ରିପେୟାର କରିକି, ମୁଁ ଏତିକି କହିବି କି ନେକ୍ସଟ ଇୟର୍ ମୁଁ ମୋର ଷ୍ଟେଟ୍କୁ ଗୋଲ୍ଡ ଦେବି, ମୋ କଣ୍ଟ୍ରିକୁ ଫ୍ଲାଗ୍କୁ ଉଡ଼େଇବାକୁ ଇଏ କରିବି ମୁଁ। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି କି ମୋତେ ଯଦି ଆର୍ଥିକ ସାହାଯ୍ୟ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତ ମୁଁ ସିଓର ମୁଁ 100% ଦେଇକି ଗୋଲ୍ଡ ଆଣିବି।
ଆଚ୍ଛା, ଶେଷରେ ପଚାରିବା ପାଇଁ ଚାହିଁବି ଯେ ଯୁବପିଢ଼ିଙ୍କ ମାନଙ୍କ ପାଇଁ, ଯେଉଁମାନେ ବଡି ବିଲ୍ଡିଂ ଲାଇନ୍ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଉପଦେଶ ରହିବ?
ଦେଖନ୍ତୁ, ଇଏ ଗୋଟେ ବହୁତ ଡିସିପ୍ଲିନ୍ ଗେମ୍। ୟୁଥ୍ ମାନେ ଯଦି ଏଇଟାକୁ ଚୁଜ୍ କରିବେ, ଦେନ୍ ଏଇଟା ହେଉଛି ବହୁତ ଡିସିପ୍ଲିନ୍ ଗେମ୍। ଏଥିପାଇଁ ମୁଁ କହୁଛି କି ୟା ଦ୍ୱାରା ଆସିବା ଦ୍ୱାରା ପିଲା କୌଣସି ଆଗ୍ରେସିଭ୍ ମାଇଣ୍ଡରେ ହେବନି। ବଡି ବିଲ୍ଡର ଏମିତି ଦେଖାଯାଆନ୍ତି, କିନ୍ତୁ କୌଣସି ବଡି ବିଲ୍ଡର ଆଗ୍ରେସିଭ୍ ନଥାନ୍ତି। ଫାଷ୍ଟ ଯେଉଁଟାକି ସେଇଟା ହୁଏ ତ ମାନେ ଭଲ ଇଏ ହୁଏ। ଆଗ୍ରେସିଭ୍ ରହିଲେ ହିଁ ମଣିଷ ଖରାପ। ତ ଇଗୋ ରଖିବା ଦରକାର ନୁହେଁ, ଇଗୋ କେବେ ରହିବନି। ଦ୍ୱିତୀୟ କଥା ହେଲା ଆପଣ ହେଲ୍ଦି ରହିବେ, ଯେଉଁଟାକି ବଦ ଅଭ୍ୟାସ କରି ମଦପାନ କରିକି ଯେଉଁଟାକୁ ଖରାପ ବାଟକୁ ଯାଆନ୍ତି ପିଲା, ଯଦି ସେଇ ବାଟ ପ୍ରତ୍ୟେକ ଫ୍ୟାମିଲି ଯଦି ସପୋର୍ଟ ଦେଲେ ପିଲାଙ୍କ ସହିତ କି ନାହିଁ ସେ ପିଲା ଯାଇ ବଡି ବିଲ୍ଡିଂ କରୁ, ଦେନ୍ ପୁରା ସହର ହିଁ ମାନେ ଏ ଯେଉଁ ନିଶାମୁକ୍ତ ହେଇଯିବ। ଆଜ୍ଞା, ଜିନିଷ ଯିଏ ବଡି ବିଲ୍ଡିଂ କରୁଛି ତାର କୌଣସି ନିଶା ନଥିବ। ଆପଣ ଦେଖିପାରିବେ କି ସେମାନେ କେବେ ବି ସେ ନିଜର ଡିସିପ୍ଲିନରେ ରୁହନ୍ତି, କେବେ ବି ନିଜ ଡାଏଟ୍ରେ ସେମାନେ ଚିଟ୍ କରନ୍ତିନି। ଯେଉଁ ପିଲା ନିଜ ଡାଏଟ୍ ଚିଟ୍ କରିବନି, ସେ ପିଲା କେବେ ବି ମଦପାନ କରିବନି। ତ ମୁଁ ଚାହୁଁଛି କି ହଁ, ପ୍ରତ୍ୟେକ ପିଲା ଏଇ ଲାଇନ୍କୁ ଯାଆନ୍ତୁ ଆଉ ଡିସିପ୍ଲିନରେ ଗେମ୍କୁ ଯାଆନ୍ତୁ।
ଆଚ୍ଛା, ଆପଣ ପୋଜିଂ ସବୁ କରିଥିଲେ, ଗୋଟେ ଦୁଇଟା ପୋଜିଂ ଆପଣଙ୍କ ଠାରୁ ଏଇଠି ଦେଖିବା ପାଇଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣ ସମୟ ଦେଇଥିବାରୁ ଏବଂ ଆପଣ ଯେଉଁ ବର୍ତ୍ତମାନ ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି ଏବଂ ଆପଣ ୟାକୁ କ୍ୟାରିୟରରେ ଆଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ ମୋ ପାଖରେ କିଛି ଜବ୍ର ଇଏ ନାହିଁ। ତ ମୁଁ ଆଶା କରୁଛି କି ଯଦି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ମୋତେ ଜବ୍ଟେ ଦିଅନ୍ତେ, ତାହେଲେ ମୁଁ ଏଇଟାକୁ ମୋର 200% ଦେଇକି ମୁଁ ମୋର ଷ୍ଟେଟ୍କୁ ମୁଁ ରିପ୍ରେଜେଣ୍ଟ କରିବି, ପ୍ରାଉଡ଼୍ ଫିଲ୍ କରେଇବି। ମୁଁ ଚାହୁଁଛି କି ହଁ, କିଛି ଭଲ ଜବ୍ଟେ ହେଇଗଲେ କି ଜଲ୍ଦି ତ ମୁଁ ନିଜକୁ ଭଲସେ ପ୍ରିପେୟାର କରିପାରିବି ଆଉ।
ଠିକ୍ ଅଛି। ଆଉ ଶୁଣୁଥିଲେ ନାରାୟଣ ବାରିକଙ୍କ କଥା, ଯିଏକି ବର୍ତ୍ତମାନ ଦେଶରେ ଦେଶ ପାଇଁ ସୁନାମ ଆଣିଛନ୍ତି ଏବଂ ରୌପ୍ୟ ପଦକ ହାସଲ କରୁଛନ୍ତି। ପୂର୍ବରୁ ମଧ୍ୟ ବହୁତ କମ୍ପିଟିସନରେ ସେ ଖେଳି ରାଜ୍ୟ ପାଇଁ ଏବଂ ଦେଶ ପାଇଁ ସୁନାମ ଆଣୁଛନ୍ତି।
କିନ୍ତୁ ଯଦି ତାଙ୍କୁ ଆର୍ଥିକ ସହାୟତା ମିଳେ ଏବଂ ସରକାରଙ୍କ ତରଫରୁ ଆଉ ଟିକେ ପ୍ରୋତ୍ସାହନ ମିଳେ, ତେବେ ସେ ନିହାତି ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିବେ ଏବଂ ଦେଶକୁ ଗୌରବାନ୍ୱିତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।